ଅଧିକ ଆଲୋଚନା କରିବା ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏକ ଘଡ଼ିସନ୍ଧି ମୁହୂର୍ତ୍ତ ବା ଏକ ଦୁଃଖଦ ମୁହୂର୍ତ୍ତରେ ଆମେ ସମସ୍ତେ ରହିଛେ ବର୍ତ୍ତମାନ। ଏହି କ୍ଷତିକୁ ଆପଣ କେମିତି ଦେଖୁଛନ୍ତି, କେମିତି ବର୍ଣ୍ଣନା କରିବେ?
ବାବୁ ବେମାର ଥିଲେ, କିନ୍ତୁ ଆମ ଗଣରୁ ଚାଲିଯିବେ ମୁଁ ତ କଳ୍ପନା ବି କରିନଥିଲି।
ଆଜ୍ଞା।
ବହୁତ ପୁରାତନ ବନ୍ଧୁ ସେ ମୋର, ବହୁତ ବହୁତ ପୁରାତନ ବନ୍ଧୁ। ବୋଧେ 45 ବର୍ଷରୁ ବେଶୀ ବର୍ଷ ହେବ ତାଙ୍କ ସହିତ ମୋର ସମ୍ପର୍କ ଏବଂ ଅନେକ ରାଜନୈତିକ କାର୍ଯ୍ୟ ତାଙ୍କ ସହିତ କରିଛୁ, ସାଂଗଠନିକ କାର୍ଯ୍ୟ ତାଙ୍କ ସହିତ କରିଛୁ। ଆମେ ଏକା ସାଙ୍ଗରେ ପ୍ରଥମେ 1990ରୁ ସେ ବି ବିଧାୟକ ହେଲେ, ମୁଁ ବି ବିଧାୟକ ହେଲି ଏବଂ ସେଇ ଦିନଠାରୁ ସେ ଦିନେ ବି ହାରି ନାହାନ୍ତି, କ୍ରମାଗତ ଭାବରେ ଜିତି ଜିତି ବିଧାୟକ ହେଉଛନ୍ତି। ଏବଂ ଅନେକ ସମୟରେ ବିଜୁ ବାବୁଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ଆମେ ଏକା ସାଙ୍ଗରେ କାମ କରିଛୁ। ସେ ବି ମନ୍ତ୍ରୀ ଥିଲେ, ମୁଁ ବି ମନ୍ତ୍ରୀ ଥିଲି। ନବୀନ ବାବୁଙ୍କ ନେତୃତ୍ୱରେ ମଧ୍ୟ ଆମେ ଏକା ସାଙ୍ଗରେ କାର୍ଯ୍ୟ କରିଛୁ, ସରକାରରେ ବି କାର୍ଯ୍ୟ କରିଛୁ, ସଂଗଠନରେ ବି କାର୍ଯ୍ୟ କରିଛୁ। ସେ ଏକ ଏକାନ୍ତ ବନ୍ଧୁ ବତ୍ସଳ ବ୍ୟକ୍ତିତ୍ୱ ଥିଲେ ସେ। ରାଜନୀତିରେ ଅନେକ ସମୟରେ ମତଭେଦ ଆପଣ ଜାଣନ୍ତି, ବିଭିନ୍ନ ପ୍ରସଙ୍ଗରେ, ବିଭିନ୍ନ ଇସ୍ୟୁରେ ଗୋଟିଏ ଦଳରେ ଥିଲେ ମଧ୍ୟ ଆମର ଅନେକ ସମୟରେ ସ୍ୱାଭାବିକ କଥା ମତଭେଦ ହୁଏ, କିନ୍ତୁ କେବେ ମନର ଭେଦରେ ପରିଣତ କରୁନଥିଲେ। ସେ ସମସ୍ତଙ୍କ ସହିତ ତାଙ୍କ ବ୍ୟକ୍ତିଗତ ସମ୍ପର୍କ ଅତି ମଧୁରତମ ଥିଲା।
ବିଲକୁଲ। ଏବଂ
ସେ
ଆଜ୍ଞା ସାର୍, ସେମିତି କିଛି
ଅନେକ ସମୟରେ ଆମେ କ୍ରିଟିସାଇଜ, ଆମେ ପରସ୍ପରକୁ ସମାଲୋଚନା କରୁ ବିଭିନ୍ନ ପ୍ରସଙ୍ଗରେ ଦଳ ଭିତରେ, ସାଂଗଠନିକ କାର୍ଯ୍ୟରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ବନ୍ଧୁତ୍ୱ ଏତେ ଆଉ ନିବିଡ଼ ହେଇଯାଏ, ଆପଣ କଳ୍ପନା କରିପାରିବେନି।
ହଁ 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 ସାର୍, ସେଇଭଳି କିଛି ସମୟ ବା ଉଦାହରଣ ବର୍ଣ୍ଣନା କରିବେ କି ଆମ ଦର୍ଶକଙ୍କ ସାମ୍ନାରେ?
ଅନେକ ସମୟ ମୋର ବହୁତ ପୁରୁଣା କଥା ମନେ ପଡୁଛି। ମୁଁ କିଛି ସମୟ ଆଗରୁ ଜଣେ ବନ୍ଧୁଙ୍କୁ କହୁଥିଲି ଯେ ଅତି ଅତି ନୂଆ ପରିସ୍ଥିତିରେ ମଧ୍ୟ ସେ ନିଜକୁ କେମିତି ଆଡଜଷ୍ଟ କରିଦେଉଥିଲେ, କେମିତି ଖାପ ଖୁଆଇ ନେଉଥିଲେ।
ହଁ
ବହୁତ ବର୍ଷ ଆଗରୁ ମୋର ମନେ ଅଛି ଥିଲା, ଆମେ ସେ ସମୟରେ ଯୁବ ନେତୃତ୍ୱରେ କାମ କରୁଥିଲୁ, ଯୁବ ଜନତାରେ କାମ କରୁଥିଲୁ ଆମେ।
ହୁଁ
ବିଜୁ ବାବୁ ଆମର ନେତା ଥିଲେ।
ଆଜ୍ଞା।
କର୍ଣ୍ଣାଟକରେ ବେଙ୍ଗଲୋରରେ ଜନତା ପାର୍ଟିର ଗୋଟେ ଅଖିଳ ଭାରତୀୟ ଅଧିବେଶନ ହେଲା, ନୂଆ ନୂଆ ଜନତା ପାର୍ଟି ତିଆରି ହେଇଥାଏ 77 ପରେ, ଏମର୍ଜେନ୍ସି ପରେ।
ହୁଁ
ଆମେ ସବୁ ଯୁବ ଛାତ୍ର ଥିଲୁ ସେତେବେଳେ। ତ ଆମେ ଓଡିଶାର ଗୋଟେ ଯୁବ ପ୍ରତିନିଧି ଦଳ ମଧ୍ୟ ସେ ଅଧିବେଶନରେ ଯୋଗ ଦେବା ପାଇଁ ଗଲୁ ବିଜୁ ବାବୁଙ୍କ ନିର୍ଦ୍ଦେଶରେ।
ହୁଁ
ସେଥିରେ ସୂର୍ଯ୍ୟ ପାତ୍ର ବି ଥିଲେ, ସେଥିରେ ମୁଁ ବି ଥିଲି, ଅନେକ ଅନେକ ବନ୍ଧୁ ବି ଥିଲେ।
ଆଜ୍ଞା। ହଁ, ଏ ଆପଣଙ୍କର ଯୁବାବସ୍ଥାର କଥା କହୁଛନ୍ତି ବୋଧେ?
ସେଠି ଆମେ ଯେତେବେଳେ ପହଞ୍ଚିଲୁ, ଆଜ୍ଞା, ବହୁତ ପୁରୁଣା କଥା ମୁଁ କହୁଛି ଏଇଟା।
ହୁଁ ହୁଁ
ଏବଂ ଆଜି ମୋ କଥା ଜଳ ଜଳ କରି ଗୋଟେ ମନେ ପଡୁଛି, ସୂର୍ଯ୍ୟଙ୍କର ଯେତେବେଳେ ପାଇଲି ମୋ ସେଇ କଥା ମନେ ପଡୁଥିଲା। ଏବଂ ଆମେ ଯେତେବେଳେ ସେଠି ପହଞ୍ଚିଲୁ, ଆମେ ଦେଖିଲୁ ଯେ ଯୋଉଠି ଆମର ରହିବାର ବ୍ୟବସ୍ଥା ହେଇଥିଲା ସେ ଭାରି ଅବ୍ୟବସ୍ଥିତ ଥିଲା, ରହିବାର ଅବସ୍ଥା ସେଟା ନଥିଲା।
ହୁଁ
ତ ମୁଁ ସୂର୍ଯ୍ୟ ବାବୁ କହିଲି, ଆରେ ଭାଇ ସୂର୍ଯ୍ୟ, କେମିତି ଏଠି ରହିବା, ଆମେ 3 ଦିନ ରହିବାର ଅଛି। ସୂର୍ଯ୍ୟ ମତେ କହିଲେ, ତୁ ଚିନ୍ତା କରନା ପ୍ରସନ୍ନ, ତୁ ବୋଧେ ଘଣ୍ଟା ଅଧଘଣ୍ଟା ସମୟ ଦେଲୁ। ଏବଂ ସେ ଅପରିଚିତ ସ୍ଥାନରେ ଆମେ ସେତେବେଳେ ନୂଆ ନୂଆ ଥିଲୁ, ଯୁବକ ଥିଲୁ, ସେ ଟେଲିଫୋନ ଘୁରେଇଲେ ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ସିଧା ଫୋନ କଲେ ସେ ରାମକୃଷ୍ଣ ହେଗଡେଙ୍କୁ।
ହୁଁ
Ramakrishna Hegde was the chief minister that time, ତାଙ୍କର ପରିଚୟ ବି ନଥିଲା।
ହୁଁ
ଏବଂ ହେଗଡେ ଯୋଉ କହିଲେ, ଆମେ ଓଡ଼ିଶାରୁ ଆସିଛୁ ଯୁବକମାନେ, ଆମର ରହିବାର ବ୍ୟବସ୍ଥା ନାହିଁ। ଏବଂ ଆଶ୍ଚର୍ଯ୍ୟ ହେଇଯିବ, ଅଧଘଣ୍ଟା ଭିତରେ ରାମକୃଷ୍ଣ ହେଗଡେ ଫୋନ ଫାନ କରି ତାଙ୍କର ସଂଗଠନ ଗୋଟେ ସୁନ୍ଦର ହୋଟେଲ ବ୍ୟବସ୍ଥା ହେଇଗଲା ସେଠି।
ଆଜ୍ଞା।
ମୁଁ ସୂର୍ଯ୍ୟକୁ ସାବାସୀ ଦେଲି, ମୁଁ କହିଲି, ସୂର୍ଯ୍ୟ, ତୁ ତ ଏଠି ନଥିଲେ ତ ଆମେ ତ ତମ ତଳେ ରହିଥାନ୍ତୁ।
ହଁ ହଁ
ମାନେ ଗୋଟେ ଅତି ପରିସ୍ଥିତିରେ ମଧ୍ୟ ନିଜକୁ ଖାପ ଖୁଆଇ କରି ବନ୍ଧୁତା ସୃଷ୍ଟି କରି ସୂର୍ଯ୍ୟ ପାତ୍ର।
ଆଜ୍ଞା। ଆପଣ ସମ୍ବୋଧନ ବି ବୋଧେ ତୁ ହିଁ କରୁଥିଲେ?
ଆଜ୍ଞା,
ସମ୍ବୋଧନ ବି ତୁରେ ଆପଣ କରୁଥିଲେ ବୋଧେ?
ଆମେ ତୁ ତ ହଉଥିଲୁ ସୂର୍ଯ୍ୟ ସାଙ୍ଗରେ ଆକ୍ଚୁଆଲି।
ହଁ
ଯଦିଓ ସେ କିଛି ବର୍ଷ ମୋଠୁ ବଡ ଥିଲେ, ଆମେ ସବୁବେଳେ ତୁ ତା ହଉଥିଲୁ ସବୁବେଳେ ସୂର୍ଯ୍ୟ ସହିତ। ଏବଂ ଥଟ୍ଟା ତାମସା ବହୁତ, ସେ ଗୋଟେ ଅତି ସବୁବେଳେ ଜୋକ୍ କରୁଥିଲେ।
ହଁ
ମାନେ ଗୋଟେ ଗମ୍ଭୀର ପରିସ୍ଥିତିରେ ଆମର ମିଟିଂ ହଉଥିବ, ସାଙ୍ଗଠନିକ ମିଟିଂ, ସମସ୍ତଙ୍କ ମୁହଁ ଗୁଡାକ ଫୁଲି ଯାଇଥିବ, ମାନେ ଚିନ୍ତିତ ହେଇଯାଇଥିବ, ସେ ଏମିତି ଗୋଟେ ଜୋକ୍ ସେଠି କରିଦେବା, ଏମିତି ଗୋଟେ ଗଞ୍ଜାମିଆ ଭାଷା, ହସି ହସି ଆମର ପେଟ ଆମେ ବେଦମ ହେଇଯିବୁ।
ଆଜ୍ଞା। ବିଲକୁଲ। ଅର୍ଥାତ୍ ଆପଣ କେବଳ ନିଜର ରାଜନୈତିକ ସହଯୋଗୀ ନୁହେଁ, ଜଣେ ବନ୍ଧୁଙ୍କୁ ମଧ୍ୟ ହରେଇଛନ୍ତି କହିଲେ କିଛି ଭୁଲ ହେବ ନାହିଁ।
ଗୋଟେ ବ୍ୟକ୍ତିଗତ ବନ୍ଧୁଙ୍କୁ, ଜଣେ ରାଜନୈତିକ ସହଯୋଗୀ ଏବଂ ଜଣେ ଉତ୍ତମ ବ୍ୟକ୍ତିଗତ ବନ୍ଧୁ, ସର୍ବପୁରାତନ ବନ୍ଧୁକୁ ମୁଁ ହରେଇଲି।
ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଜ୍ଞା, ଆମେ କିଛି ମାସ ହେଲାଣି ବା ସୂର୍ଯ୍ୟ ପାତ୍ରଙ୍କର ଅସୁସ୍ଥତାର ଖବର ମଧ୍ୟ ଆମେ ଶୁଣୁଥିଲୁ, ଗଣମାଧ୍ୟମରେ ମଧ୍ୟ କିଛି ସମୟରେ ପ୍ରସାରଣ ହୋଇଛି ଏବଂ ଆଗାମୀ ନିର୍ବାଚନରେ ସେ ଲଢ଼ି ନ ପାରନ୍ତି ଏଇ କଥା ମଧ୍ୟ ଆସୁଥିଲା।
ମୁଁ ଆଶା କରିନଥିଲି ଯେ ଯଦି ଆଜ୍ଞା
କିନ୍ତୁ ଆମେ ଭାବି ପାରୁନଥିଲୁ କି ଏମିତି ସମୟ ଦେଇକି କାଳେ ଗତି କରୁଛନ୍ତି ବା ସୂର୍ଯ୍ୟ ପାତ୍ରଙ୍କର ସମୟ ସରି ସରି ଆସୁଛି ଏ ଧରାପୃଷ୍ଠରେ, ଏ କଥା ଆମେ ଭାବୁନଥିଲୁ। ଏଇ ସମୟ ଭିତରେ ବା ଶେଷ କଥା କ'ଣ ଥିଲା, କେବେ ସାକ୍ଷାତ କରିଥିଲେ, ସେ ସମ୍ପର୍କରେ କିଛି କହିବେ କି?
ନାଇଁ, ମୁଁ ମଝିରେ ଟେଲିଫୋନରେ କିଛି ମାସ ଆଗରୁ କଥାବାର୍ତ୍ତା ହେଇଥିଲି। ତାଙ୍କ ସ୍ୱର ବଡ କ୍ଷୀଣ ଥିଲା, ତାଙ୍କ ସ୍ୱର ବଡ କ୍ଷୀଣ ଥିଲା ସେତେବେଳେ। ଏବଂ ସେ ଯୋଉ ଦି ଚାରି ପଦ କଥା ଭିତରେ ସେ ସଚେତନ ଥିଲେ, ବହୁତ ଇନଫର୍ମେସନ ତାଙ୍କ ପାଖରେ ଥିଲା।
ଆଜ୍ଞା।
ଅନେକ କଥା ମତେ ସେ ପଚାରିଥିଲେ ବି।
ଏବଂ ମୁଁ ତାଙ୍କୁ କହିଥିଲି, ତମେ ଭଲ ହେଇଯିବ ଶୀଘ୍ର ଏବଂ ଆମେ ପରେ ଫେର ମିଶିକିରି ସଭା ସମିତି କରିବା, ଫେର ପାର୍ଟିର କାମ କରିବା। ଆମକୁ ବହୁତ କାମ ଓଡ଼ିଶା ପାଇଁ କରିବାର ଅଛି, ଆମର କାମ ଅନ୍ତ ହେଇନି ଏପର୍ଯ୍ୟନ୍ତ। ଏବଂ ସେ ସମୟରେ ମଧ୍ୟ ମୁଁ ଦେଖିଛି, ହେଲା ପରେ ମଧ୍ୟ ଗୋଟେ ଯୁବକ ସୁଲଭ ଗୁଣ ତାଙ୍କର ଭିତରେ ଥିଲା ସବୁବେଳେ, ଗୋଟେ ୟୁଥଫୁଲନେସ୍। ସୂର୍ଯ୍ୟ ପାତ୍ରଙ୍କ ଭିତରେ ସବୁବେଳେ ଗୋଟେ ୟୁଥଫୁଲନେସ୍ ଥିଲା, ଖାଦ୍ୟପ୍ରିୟ ଥିଲେ। ମୁଁ ଅନେକ ସମୟ ତାକୁ ତାଗିଦ କରେ, ସୂର୍ଯ୍ୟ, ତୁ ଏତେ ଖାଉଛୁ, ତୋ ଦେହ ଖରାପ ହେଇଯିବ। ସୂର୍ଯ୍ୟ ଭାରି ଖାଦ୍ୟପ୍ରିୟ ଥିଲେ ସେ, ମାନେ ଭେଜ ନନ ଭେଜ ଅନେକ। ମୋର ଥରେ ମନେ ଅଛି, ଥରେ ନବୀନ ବାବୁ ଆମକୁ ଦୁଇ ଜଣଙ୍କୁ ପଠେଇଲେ, ବୋଧେ ମୁଁ ଫାଇନାନ୍ସ ମିନିଷ୍ଟର ଥିଲି, ସେ ବୋଧେ ରେଭିନ୍ୟୁ ମିନିଷ୍ଟର ଥିଲେ କଣ, ଆମକୁ ପଠେଇଲେ କଲିକତା। ସେତେବେଳେ ଗୋଟେ ପୂର୍ବାଞ୍ଚଳରେ ଗୋଟେ ସମ୍ମିଳନୀ ମୁଖ୍ୟମନ୍ତ୍ରୀ ମାନଙ୍କର ହଉଥିଲା। ତ ନବୀନ ବାବୁ ସେ ସମ୍ମିଳନୀରେ କୌଣସି ଅସୁବିଧା ଭିତରେ ଯୋଗ ଦେଇପାରିନଥିଲେ, ତ ମତେ ଆଉ ସୂର୍ଯ୍ୟବାବୁ ପଠେଇଲେ, ମୋ ତରଫରୁ କଲିକତାର ସେ ଅଧିବେଶନକୁ ଆଟେଣ୍ଡ କର। ଏବଂ ମୁଁ ଦେଖିଛି, ଯେମିତି ସନ୍ଧ୍ୟା ହେଇଯିବ, ଆମର କାମ ସରିଯିବ, ସୂର୍ଯ୍ୟ ମତେ ଗାଡିରେ ବସିକି କହିବେ, ଚାଲ ଅମକ ରେଷ୍ଟୁରାଣ୍ଟ ଯିବା, ଚାଲ ଢୁମକ ରେଷ୍ଟୁରାଣ୍ଟ ଯିବା, କୋଉଠି ଥାଇ ରେଷ୍ଟୁରାଣ୍ଟ, କୋଉଠି ଭାରି ଖାଦ୍ୟପ୍ରିୟ ଥିଲେ ସେ, ମୋର ଆଜି ମନେ ପଡୁଛି। ଏବଂ ସବୁବେଳେ ଗୋଟେ ମଜାକିଆ, ଗୋଟେ ମଜାଳିଆ ମନୋଭାବ, ଗାମ୍ଭୀର୍ଯ୍ୟ ଭିତରେ ବି ତାଙ୍କର ଗୋଟେ ହାସ୍ୟରସ, ତାଙ୍କର କଥା ଆମକୁ ଭାରି ଭଲ ଲାଗେ। ସେ ଗଞ୍ଜାମିଆ ଡାଇଲେକ୍ଟ ଯୋଉ ସବୁ କଥା କହନ୍ତି, ଭାରି ସେ ଆମୋଦଦାୟକ କଥା ସବୁବେଳେ କହୁଥିଲେ। ଅତି ଉତ୍ତମ ଏବଂ ଅନ୍ତରଙ୍ଗ ବ୍ୟକ୍ତିଗତ ବନ୍ଧୁ ଥିଲେ ସେ। ତାଙ୍କର ବିୟୋଗରେ ଆଜି ବହୁତ ବ୍ୟକ୍ତିଗତ ଭାବରେ ଆମେ ମ୍ରିୟମାଣ ହେଇଛୁ। ହେଉଛି ଜଣେ ଉତ୍ତମ ରାଜନେତାଙ୍କୁ ହରେଇଲୁ, ଜଣେ ଉତ୍ତମ ସଂଗଠକକୁ ହରେଇଲୁ, ଆମ ଦଳର ଜଣେ ବିଶିଷ୍ଟ କାର୍ଯ୍ୟକର୍ତ୍ତାଙ୍କୁ ହରେଇଲି ଏବଂ ଆମେ ଜଣେ ଅତି ଅତି ଅନ୍ତରଙ୍ଗ ମିଷ୍ଟଭାଷୀ ମେଳାପି ବନ୍ଧୁଙ୍କୁ ଆମେ ହରେଇଲୁ।
ବିଲକୁଲ, ଏବଂ ମୁଁ ମଧ୍ୟ ଆପଣଙ୍କ ଭାବନାକୁ ବୁଝିପାରୁଛି। ଯିଏ ଲମ୍ବା ସମୟ ଧରି ଯାହା ସହଯୋଗରେ ରୁହେ, ଦୁଇ ଜଣ ସହକର୍ମୀ ଭାବରେ କାର୍ଯ୍ୟ କରନ୍ତି, ବନ୍ଧୁ ଭାବରେ ରୁହନ୍ତି ଏବଂ ଯେତେବେଳେ ବିଚ୍ଛେଦ ହୁଏ, ନିଶ୍ଚୟ ଏହାଠୁ ବୋଧେ ଆଉ କଷ୍ଟସାଧ୍ୟ ମୁହୂର୍ତ୍ତ କିଛି ହୋଇନପାରେ। ଠିକ୍ ଏହି ସମୟରେ ଆମେ ଆଶା କରୁଛେ ଅମରାତ୍ମାର ସଦ୍ଗତି କାମନା, ତା ସହିତ ବନ୍ଧୁ ବାନ୍ଧବ ବା ଆପଣମାନଙ୍କ ଭଳି ଯେଉଁମାନେ ସାଙ୍ଗସାଥି ସହକର୍ମୀ ଅଛନ୍ତି, ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନଙ୍କୁ ସତ୍ସାହସ ଦିଅନ୍ତୁ, ଲଢ଼ିବା ପାଇଁ ଭଗବାନ ଆହୁରି ସାହସ ଦିଅନ୍ତୁ, ଏହି ଆଶା ଏବଂ ବିଶ୍ୱାସ ଆମେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଦର୍ଶକ ବନ୍ଧୁ, ଆମେ ଲଗାତାର ଭାବରେ ଆଲୋଚନା କରୁଛେ ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ନେଉଛେ କି ସୂର୍ଯ୍ୟ ପାତ୍ରଙ୍କର ବ୍ୟକ୍ତିତ୍ୱ କିଭଳି ଥିଲା, ସେ କିଭଳି ମେଳାପି ଥିଲେ, କିଭଳି ମିଶାମିଶି କରୁଥିଲେ, ସାଙ୍ଗଠନିକ ଦକ୍ଷତା କ'ଣ ଥିଲା ବା ସେ ଲଗାତାର ଭାବରେ ବିଧାନସଭାକୁ ଆସିବା, ଏସବୁ କିଛିର ପ୍ରମାଣ ଦେଉଛି ଗୋଟିଏ ପ୍ରକାର କହିଲେ ଭୁଲ ହେବ ନାହିଁ। ଦେବୀପ୍ରସାଦ ମିଶ୍ର, ବରିଷ୍ଠ ବିଜେଡି ନେତା ମଧ୍ୟ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଏ ଏକ ଅପୂରଣୀୟ କ୍ଷତି କେବଳ ବିଜେଡି ପାଇଁ ନୁହେଁ, ରାଜ୍ୟ ରାଜନୀତି ପାଇଁ। এই କ୍ଷତିକୁ ଆପଣ କେମିତି ବର୍ଣ୍ଣନା କରିବେ? କେତେ ବଡ଼ ଦୁଃଖଦ ସମୟରେ ଆମେ ସମସ୍ତେ ପହଞ୍ଚିଛେ? ଶ୍ରୀଯୁକ୍ତ ମିଶ୍ର ଶୁଣିପାରୁଛନ୍ତି? କ୍ଷମା କରିବେ, ବୋଧେ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ରଙ୍କ ସହିତ, ଯିଏକି ସୂର୍ଯ୍ୟ ପାତ୍ରଙ୍କ ସହିତ ଦୀର୍ଘଦିନ ଧରି କାର୍ଯ୍ୟ କରିଥିଲେ, ଗୋଟିଏ ସରକାରରେ କାମ କରିଛନ୍ତି। କେବଳ ନବୀନ ସରକାର ନୁହେଁ ବା ବିଜୁ ପଟ୍ଟନାୟକ ସରକାର ବା ସେ ସମୟରେ ମଧ୍ୟ ଏମାନେ ରାଜନୀତି କରୁଥିଲେ। ଛାତ୍ର ଜୀବନରୁ ରାଜନୀତି କ୍ୟାରିୟର ଆରମ୍ଭ ଏବଂ ତାପରେ ପରେ ନିଜର ସାଙ୍ଗଠନିକ ଦକ୍ଷତାକୁ ପ୍ରତିପାଦିତ କରିଥିଲେ ଏବଂ ବିଜୁ ଜନତା ଦଳରେ ଯେତେବେଳେ ସରକାରରେ ବି ଆସିଲେ ବା ବିଜୁ ଜନତା ଦଳର ବିଧାୟକ ହେଲେ, ଆମେ ଦେଖିଲେ ବିଭିନ୍ନ ସମୟରେ ବା ନବୀନ ପଟ୍ଟନାୟକ ହୁଅନ୍ତୁ ବା ବିଜେଡି ହଉ, ତାଙ୍କୁ ଗୁରୁ ଦାୟିତ୍ୱ ଦେଇଛି। ଯେଉଁ ସମୟରେ ଦଳ ଅସୁବିଧାରେ ପଡ଼ିଛି, ଯେଉଁ ଜାଗାରେ ଦଳର ସଂଗଠନକୁ ଶକ୍ତ କରିବାର ଅଛି, ସେ ଜାଗାରେ ପହଞ୍ଚି ଯାଉଥିଲେ ପାତ୍ର ଏବଂ ବିଭିନ୍ନ ସମୟରେ ବିଜେଡି ସରକାରକୁ ବା ନବୀନ ପଟ୍ଟନାୟକଙ୍କୁ ଗୋଟେ ଅପୂର୍ବ ସଫଳତା ମଧ୍ୟ ଦେଇଛନ୍ତି ସୂର୍ଯ୍ୟ ପାତ୍ର କହିଲେ ଭୁଲ ହେବ ନାହିଁ। ଏବଂ ଦକ୍ଷିଣ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ତାହେଲେ ଦକ୍ଷିଣ ଓଡ଼ିଶାରେ ସୂର୍ଯ୍ୟ ପାତ୍ରଙ୍କର ଦବଦବା ଯଥେଷ୍ଟ। ପ୍ରତିଟି ନିର୍ବାଚନ ମଣ୍ଡଳୀ, ପ୍ରତିଟି ବ୍ୟକ୍ତିବିଶେଷ ସମସ୍ତଙ୍କ ସହିତ ସମ୍ପର୍କ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଯଥେଷ୍ଟ ରହିଛି। ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ ରାଜନେତା ପ୍ରଫୁଲ୍ଲ ଘଡ଼େଇ ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଘଡ଼େଇ, ବର୍ତ୍ତମାନ ଏକ ଦୁଃଖଦ ସମୟରେ ଆମେ ପହଞ୍ଚିଛେ। ସୂର୍ଯ୍ୟ ପାତ୍ରଙ୍କୁ ଆପଣ କେମିତି ଜାଣନ୍ତି, କେମିତି ବର୍ଣ୍ଣନା କରିବେ ତାଙ୍କ ବ୍ୟକ୍ତିତ୍ୱକୁ ଏଭଳି ଏକ ସମୟରେ?
ସୂର୍ଯ୍ୟନାରାୟଣ ପାତ୍ରଙ୍କର ଆକସ୍ମିକ ବିୟୋଗରେ ମୁଁ ତ ବ୍ୟକ୍ତିଗତ ଭାବରେ ବିଶେଷ ଭାବରେ ଦୁଃଖିତ।
ଆଜ୍ଞା